ପ୍ରଥମେ ଧମକ, ଏବେ ଏୟାର ସ୍ପେସ୍ ବନ୍ଦ। ଭେନେଜୁଏଲା ଉପରେ ଆକ୍ରମଣ କରିବେ କି ଟ୍ରମ୍ପ? ବିମାନ କମ୍ପାନୀ ଓ ପାଇଲଟକୁ ଭେନେଜୁଏଲା ଚାରିପାଖରେ ଥିବା ଆକାଶପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ନେଇ ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। କିଛି ଦିନ ଧରି ଆମେରିକା ଭେନେଜୁଏଲା ମଧ୍ୟରେ ବଢ଼ିଛି ଟେନସନ। ଦକ୍ଷିଣ ଭାରତକୁ ଡିଟୁଆ ଭୟ। କାଲି ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପୂର୍ବରୁ ଭୀଷଣ ବର୍ଷା ଓ ପବନ ଆରମ୍ଭ। ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ବାତ୍ୟା। 153 ମୃତ, ଶତାଧିକ ନିଖୋଜ। ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ଭାରତର ଚେତକ ହେଲିକପ୍ଟର। ସେପଟେ ଇଣ୍ଡୋନେସିଆରେ ସେନ୍ୟାର ନେଲା 174 ଜୀବନ। ରାସନ କାର୍ଡ କଟିବା ପ୍ରସଙ୍ଗରେ ବିଜେଡିର ମୁଲତବୀ ପ୍ରସ୍ତାବ। ଇ କେୱାଇସିକୁ ବିଜେପି ମିନି ଏସ୍ଆଇଆର୍ କରିଥିବା ଅଭିଯୋଗ ଆଣିଲେ ବିଧାୟକ ଅରୁଣ ସାହୁ। ଯୋଡ଼ିବା ବଦଳରେ କାଟିବା ନେଇ କଂଗ୍ରେସ ବି ଘେରିଲା। ଯୋଗାଣ ମନ୍ତ୍ରୀଙ୍କ ଜବାବ, କଟାଯାଇନି ଗରିବଙ୍କ ରାସନ କାର୍ଡ। ସେପଟେ ଟାଟା ପାୱାର ବର୍ଦ୍ଧିତ ତାରିଫ ଆଦାୟ ନେଇ ବି ଉଦ୍ବେଗ ପ୍ରକାଶ। ଆଶ୍ରମ ସ୍କୁଲର ଚରମ ଅବହେଳା। ପ୍ରେସର କୁକର ଫାଟି ଛାତ୍ର ଗୁରୁତର ହେବା ଘଟଣାକୁ ଚପାଇବାକୁ ଉଦ୍ୟମ। ହଷ୍ଟେଲ କାନ୍ଥ ଡେଇଁ ଘଟଣାକୁ ସାମ୍ନାକୁ ଆଣିଲେ ବିଜେଡି ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ସେମଳା ଗାଁ ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ଅଭିଯୋଗ ପରେ ରୋଷେଇଆ ଓ ପ୍ରଧାନ ଶିକ୍ଷକ ନିଲମ୍ବିତ। ଏବଂ ବ୍ରେକଫାଷ୍ଟ ଟେବୁଲରେ ତୁଟିଲା କି ବିବାଦ? ପ୍ରେସମିଟ୍ରେ ସିଦ୍ଧୁ ଓ ଡିକେଙ୍କ ଦମ୍ଭୋକ୍ତି। ଉଭୟଙ୍କ ମଧ୍ୟରେ ନାହିଁ ମତଭେଦ। କ୍ଷମତା ବଣ୍ଟନ ଫର୍ମୁଲାକୁ କହିଲେ ଭ୍ରମ। କର୍ଣ୍ଣାଟକ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପଦ ଝାମେଲା ସମାଧାନ ନେଇ ନିର୍ଦ୍ଦେଶ ଦେଇଥିଲେ ହାଇକମାଣ୍ଡ। 2028 ନିର୍ବାଚନ ଲଢ଼େଇ ଉପରେ ଫୋକସ୍ କହିଲେ ଶିବକୁମାର।